ଆମ ଅଡିଏନ୍ସକୁ କି ଆମର ହିରୋ ନମ୍ବର ୱାନଙ୍କର ବି ଗୋଟେ ବହୁତ ହି ଷ୍ଟ୍ରଙ୍ଗ ଗୋଟେ ଲଭ୍ ଷ୍ଟୋରି ଅଛି।
ଫେୟାରୱେଲ୍ ଦିନ ହେଇଗଲା ବେସିକାଲି। ମୁଁ ଛଅ ସାତଟା କ୍ୟାମେରା ଭାଙ୍ଗିଥିଲି ଆମ ସ୍କୁଲର ଫେୟାରୱେଲ୍ ଦିନ, ରାଗ ରଖିଥିଲି। ତ ମୋତେ ସମସ୍ତେ ସେଲିବ୍ରେଟ୍ କରୁଥିଲେ, ମୋତେ ଷ୍ଟେଜରେ ଆଣ୍ଠେଇ ଦେଇଥିଲେ ଆମ ପ୍ରିନ୍ସିପାଲ ମ୍ୟାମ୍, ଭାଗ୍ୟବତୀ ମ୍ୟାମ୍, ତାଙ୍କୁ ବହୁତ ଭଲ ପାଏ ମୁଁ। ତ ସେଇଠି କେହି ମୋତେ ଅନଉନଥିଲେ, ବଟ୍ ଗୋଟେ ଝିଅ ମୋତେ ଅନେଇକି ସାନ୍ତ୍ୱନା ଦେଇକି ଗଲା, ମୁଁ ପ୍ରେମରେ ପଡ଼ିଗଲି।
ଫେଭରେଟ୍ ଫୁଡ୍?
ଭେଜ୍ ନା ନନ୍ ଭେଜ୍?
ଯାହା ବି, ଭେଜ୍ରେ କ'ଣଟା ଫେଭରେଟ୍?
କଖାରୁ ଫୁଲ।
ଆଉ ନନ୍ ଭେଜ୍ରେ?
ବିରିୟାନୀ।
Favourite colour?
Blue.
Favourite vacation spot?
Baripada. ଏମିତି ହଂକଂ।
Favourite actor?
ମୋତେ ମାର୍ଲୋନ ବ୍ରାଣ୍ଡୋ ଭଲ ଲାଗନ୍ତି, ମୋତେ ନସିର ସାହେବ ଭଲ ଲାଗନ୍ତି, ମୋତେ ଏଇଠି ହେମନ୍ତ ଦାସ ଭଲ ଲାଗନ୍ତି, ଆଉ ମିହିର ଅଙ୍କଲ ଭଲ ଲାଗନ୍ତି। ମୋ ବାପାଙ୍କ ନାଁ କହିବି, ନହେଲେ ବାଡ଼େଇବେ। ରଶ୍ମି ମାଉସୀ, ମାମା, ଅର୍ଚିତା ଭଲ ଲାଗନ୍ତି, ବର୍ଷା ଆପା ଭଲ ଲାଗନ୍ତି, ବହୁତ ଅଛନ୍ତି।
ବଲିଉଡରେ?
ବଲିଉଡରେ ଦୀପିକା ପାଦୁକୋନ ଆଉ ଶ୍ରୀଦେବୀ।
One idea that changed your life?
One idea, getting into this industry.
And whose was it?
It was ମାନେ ଆକ୍ସିଡେଣ୍ଟ ଥିଲା ଏଇଟା ଗୋଟେ ବେସିକାଲି।
କାହାଠୁ ଫର୍ଷ୍ଟ ପ୍ରେସରଟା କାହାଠୁ ବେଶୀ ଆସିଥିଲା, ଉତ୍ତମ ଦାଦାଙ୍କଠୁ ନା ମାମାଙ୍କଠୁ?
ମାମାଠୁ।
ମାମାଠୁ।